ଗତକାଲି 2025 ଫେବୃଆରୀ 26 ତାରିଖ ମହାଶିବରାତ୍ରି ଥିଲା। ସାରା ଓଡ଼ିଶାର ପ୍ରତ୍ୟେକଟି ଶୈବପୀଠରେ ମହାଶିବରାତ୍ରି ମାନେ ଜାଗର ଯାତ୍ରା ବହୁତ ଆଡ଼ମ୍ବର ସହିତ ଆଉ ଧୁମଧାମରେ ପାଳନ କରାଯାଇଛି। ଓଡ଼ିଶାର ଲିଙ୍ଗରାଜ ମନ୍ଦିରର ପ୍ରତ୍ୟେକଟି ନ୍ୟୁଜ୍ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚାର ବିଷୟ। ଲୋକ ଅଧିକ ଗହଳି ହେଇଥିଲେ ଆଉ ଲୋକ ଏଠି କେଉଁ ଭଳିଆ ହଇରାଣ ହେଉଥିଲେ। ଲାଷ୍ଟରେ ମହାଦୀପ ନେବା ସମୟରେ ଯେଉଁ ମାନେ ସେବାୟତ ଯିଏ, ସିଏ ଉପରୁ ଖସି ପଡ଼ିବାର ଦୃଶ୍ୟ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ କ'ଣ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ସମସ୍ତେ ଦେଖିଥିବେ। ଯାହା ବି ସବୁ ହେଇଛି ବର୍ତ୍ତମାନ ସୁଦ୍ଧା, ଆପଣମାନେ ଯାହା ବି ସବୁ ନ୍ୟୁଜ୍ ଦେଖିଛନ୍ତି, ସେଥିରେ ବର୍ତ୍ତମାନର ଓଡ଼ିଶା ସରକାର ମାନେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସମସ୍ତେ ଦାୟୀ କରୁଛନ୍ତି। ତାଙ୍କ ମାନେ ଲୋକଙ୍କ କହିବା କଥା ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ, ସିଏ ଠିକରେ ଦାୟିତ୍ୱ ତୁଲେଇ ପାରିଲେନି ଆଉ ପ୍ରଶାସନିକ ବ୍ୟବସ୍ଥା ଠିକରେ କରିପାରିଲେନି, ଯାହାଫଳରେ କି ଏତେ ମଣିଷ ହଇରାଣ ହେଉଛନ୍ତି କି ମାନେ ଯାହା ବି ସବୁ ଘଟଣା ହେଇଛି। ମୁଁ ଆଜି ଗୋଟେ ଦୁଇଟା ନ୍ୟୁଜ୍ ଦେଖିଲି, ଯେଉଁ ସେବାୟତ କାଲି ଖସି ପଡ଼ିଛନ୍ତି, ତାଙ୍କ ନିଜ ପୁଅ ସେ ଗୋଟେ ନ୍ୟୁଜ୍ରେ ବାଇଟ୍ ଦେଉଥିଲେ। ଘିଅ ଅଧିକ ହେବାରୁ ତାଙ୍କ ବାପାଙ୍କର ପାଦ ଖସିଗଲା ଆଉ ହାତ ଖସିଗଲା। ସେ ଯେଉଁ ଉପରକୁ ଚଢ଼ିବା ସମୟରେ ଯେଉଁ ମାର୍ବଲ ଅଛି, ମାର୍ବଲରେ ହାତ ପଡ଼ିକି ହାତ ଖସିଗଲା, ପାଦ ଖସିଗଲା, ଯାହାଫଳରେ କି ସେ ଖସି ପଡ଼ିଲେ। ମାନେ ଘିଅ ଅଧିକ ହେବାରୁ ସେ ଖସି ପଡ଼ିଲେ। ଏଇଟା ହେଉଛି ଯେଉଁ ସେବାୟତ ଖସି ପଡ଼ିଲେ ତାଙ୍କ ପୁଅଙ୍କର ବାଇଟ୍। ଆଉ ଗୋଟେ କଥା ବି ସେ ସେବାୟତଙ୍କ ପୁଅ କହିଲେ, ଯେଉଁଟାକି ନିହାତି ଚିନ୍ତାର ବିଷୟ। ସେ ସେବାୟତଙ୍କ ପୁଅ କହିଲେ, ପ୍ରତ୍ୟେକ ବର୍ଷ ସେ ମାନେ ସେବାୟତ ମାନେ ମହାଦୀପ ନେଇକି ଯେଉଁ ରାସ୍ତା ଦେଇ ଚଢ଼ନ୍ତି, ସେ ରାସ୍ତାରେ ବାଲି ପଡ଼େ। କାହିଁକିନା ଘିଅ ନେଇକି ଗଲାବେଳେ ପାଦ ଖସେ, ହାତ ଖସେ, ସେଥିପାଇଁ ବାଲି ସେ ଜାଗାରେ ପକାଯାଏ, ଯାହାଫଳରେ କି ହାତ ଗୋଡ଼ ଖସିବନି, ସେ ସହଜରେ ଉପରକୁ ଯାଇପାରିବେ। କିନ୍ତୁ ଏ ବର୍ଷ ସେଇଟା ହେଇନି। କାହିଁକି ହେଇନି? ଯଦି ପ୍ରତ୍ୟେକ ବର୍ଷ ସେଇଟା ହେଉଥିଲା, ଏ ବର୍ଷ କାହିଁକି ହେଇନି? ସେଥିପାଇଁ ତ ସରକାର ନିହାତି ଦାୟୀ ରହିବେ। ପ୍ରଶାସନ ଯେଉଁମାନେ ବି ଅଛନ୍ତି, ସେ ମନ୍ଦିର ପ୍ରଶାସନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଥିପାଇଁ ତ ସେ ଦାୟୀ ରହିବେ। କିନ୍ତୁ ସେ ଆଉ ଗୋଟେ କଥା କହିଲେ, ଯେଉଁଟାକି ମୋ ପକ୍ଷରେ ଟୋଟାଲ ଗ୍ରହଣୀୟ ନୁହେଁ। ଆଉ ଯଦି ସରକାର ଜାଣି ଜାଣି ସେମିତି କିଛି କରିଥାନ୍ତି, ତାହେଲେ ସେଥିପାଇଁ ସେ ଦାୟୀ ରହିବେ, ସେଇଟା ତାଙ୍କର ଭୁଲ ହେବ। ତାଙ୍କ କହିବା ଅନୁସାରେ ଏ ବର୍ଷ ଲିଙ୍ଗରାଜ ମନ୍ଦିରରେ ଦେଢ଼ ଗୁଣା ଅଧିକ ଲୋକ ଭିଡ଼ ଥିଲେ। ମାନେ ପ୍ରତିବର୍ଷ ଯେତିକି ହୁଅନ୍ତି, ତାଠୁ ଦେଢ଼ ଗୁଣା ଅଧିକ ଲୋକ ଭିଡ଼ ଥିଲେ। ତାପରେ ସରକାର କ'ଣ କରିଛନ୍ତି ନା ଅଧିକ ଭିଆଇପି ପାସ୍ ଦେଇଛନ୍ତି। ଯେଉଁ ଭିଆଇପିଙ୍କୁ ସେ ପାସ୍ ଦେଲେ, ସେମାନଙ୍କର କ'ଣ ଛଅ ଛଅଟା ହାତ ଗୋଡ଼ କି? ସେମାନେ ବି ତ ମଣିଷ। ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ଭୋକ ଉପାସରେ, ସେମାନେ ବି ତ ମଣିଷ। ଭିଆଇପି ପାସ୍ ଏତେ ଦେବା କ'ଣ ଦରକାର ଥିଲା? ଯଦି ସରକାର ଦେଇଛନ୍ତି, ତାହେଲେ ଯାହା ବି ଲୋକ ଅସୁବିଧା ଭୋଗିଛନ୍ତି, ସେଥିପାଇଁ ସରକାର ଦାୟୀ ରହିବେ। ଭିଆଇପି କିଏ ଏଠି? କାହା ପାଇଁ ଭିଆଇପି? ଜନତାଙ୍କ ପାଇଁ ତ ସେମାନେ ଅଛନ୍ତି ନା। ଯେଉଁ ଭିଆଇପି ବି ସିଏ ହୁଅନ୍ତୁ, ଜନତା ଫାଷ୍ଟ ଆଗେ ଯାଆନ୍ତୁ। ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ, ରାତି 12ଟାରୁ 1ଟାକରୁ ଆସିକି ଛିଡ଼ା ହେଇଛନ୍ତି, ଭୋକ ଉପାସରେ ଛିଡ଼ା ହେଇଛନ୍ତି, ସେମାନେ କ'ଣ ମଣିଷ ନୁହନ୍ତି? ଭିଆଇପି କ'ଣ ଭଗବାନ ହେଇଗଲେ କି? ଆଉ ତାଙ୍କୁ କ'ଣ ପାଇଁ ପାସ୍ ଦିଆଯିବ? ସିଏ କ'ଣ ପାଇଁ ଯିବେ? ପୁଣି ଗୋଟେ ଲିମିଟ୍ ନୁହଁ, ପୁରା ଅନଲିମିଟେଡ଼, ମାନେ ଅଧିକରୁ ଅଧିକ ଭିଆଇପି ପାସ୍ ଦିଆହେଇଛି ବୋଲି ଶୁଣାଯାଉଛି। ଯଦି ଏମିତି ହେଇଯାଏ, ତାହେଲେ ସରକାର ନିଶ୍ଚିନ୍ତ ସେ ଦାୟୀ ରହିବେ। ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ବିରୋଧୀ ଦଳ ଅନେଇ ବସିଛନ୍ତି, କେଉଁଟା କେଉଁଠି କ'ଣ ଟିକେ ଭୁଲ ଭାଲ ହେଲେ ସେ ସମାଲୋଚନା କରିବେ। ଆଉ ସରକାର ଯଦି ଏମିତି ବେଖାତିରି ବେଖିଆଲି ଭଳିଆ କାମ କରିବେ, ତାହେଲେ ମଜା ପାଇବେ। ଯେଉଁ ସେବାୟତ ଜଣକ ଖସି ପଡ଼ିଲେ, ଯଦି ଆଜି ତାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଏତେ ଭିଆଇପି ପାସ୍ ଦେଲେ ଯେ ଲୋକ ଆଜି ଅସୁବିଧା ଭୋଗ କରୁଛନ୍ତି, ସେ କହୁଛନ୍ତି। ସେ ସେବାୟତଙ୍କ ପୁଅ ନିଜେ କହିଲେ, ଯଦି ସେଥିପାଇଁ ସେ ଯେଉଁ ସେବାୟତ ଯିଏ ଖସି ପଡ଼ିଲେ, ତାଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ବର୍ତ୍ତମାନର ସରକାର ସବୁକିଛି ଚିନ୍ତା କରିବା ଦରକାର, ସବୁକିଛି ଚିନ୍ତା କରିକି ଯାହା ଷ୍ଟେପ୍ ନେବା ଦରକାର। ସରକାରକୁ ଆସିଛନ୍ତି ବୋଲି ରାଜା ମନେ ମନେ ଭାବନ୍ତୁନି। ସେଇ ଜନତା ବି ତୁମକୁ ରାଜା କରିଛନ୍ତି, ବେଳେବେଳେ ସେଇ ଜନତା ବି ତୁମକୁ ପୁଣି ତଳକୁ ଖସେଇ ଦେବେ। ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ଶେଷରେ କେବଳ ଏତିକି କହିବି, କାଲି ଯେଉଁ ଘଟଣା ଘଟିଲା ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ, ଯେଉଁ ସେବାୟତ ଖସି ପଡ଼ିଲେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଦେହ ସୁସ୍ଥ ହଉ, ସେ ଭଲରେ ରୁହନ୍ତୁ। କିନ୍ତୁ ଏଇଟା ଠିକ୍ ହେଲାନି। ସରକାର ନିଶ୍ଚିନ୍ତ ଚିନ୍ତା କରିବା ଦରକାର।